ହାଇ ଫ୍ରେଣ୍ଡସ୍, ଆଜି କୁମାର ପୂର୍ଣ୍ଣିମା ଉପଲକ୍ଷେ ପିଲାମାନଙ୍କର ମାନେ ଚଉରା ସଜାସଜି ଚାଲିଛି। ଆମର ଚଉରା ସଜା ପାଇଁ ଆସିଛନ୍ତି ବେଲୁନ ଯିଏକି ପ୍ରଶାନ୍ତ ବେହେରା। ଆଉ ତାଙ୍କର ମାନେ ସଜା ବହୁତ ଭଲ। ଆଉ ତାଙ୍କର ଯେମିତି ଡ୍ରେସ୍ ସେମିତି ଆଣିଛନ୍ତି ବେଲୁନ। ଦେଖିପାରୁଥିବେ ଆପଣ, ତାଙ୍କ ଡ୍ରେସ୍ କଲର୍ ଦେଖନ୍ତୁ, ବ୍ଲାକ୍ ୟେଲୋ। ଆପଣ ସେ ବେଲୁନ ଆଣିଛନ୍ତି ବ୍ଲାକ୍ ୟେଲୋ, ଆପଣ ଦେଖିପାରୁଥିବେ। ଆଉ ଆମର ଯେତିକି କୁଆଁରୀ ସବୁ ସହଯୋଗ କରୁଛନ୍ତି। ଆଉ ସେଇ ଚାଲିଛି ପୂଜା ତାଙ୍କର, ଏବେ ବେଲୁନ ଫୁଙ୍କା ଚାଲିଛି। ହଁ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଦେଖେଇବି ଆପଣଙ୍କୁ। ଫାଇନାଲି ଚଉରା ଡେକୋରେସନ୍ କମ୍ପ୍ଲିଟ୍। ଆଉ ଦେଖନ୍ତୁ, ଆମର ଡେକୋରେସନ୍ ଭାଇ ପ୍ରଶାନ୍ତ ବେହେରା ଏବଂ ମୁଁ ମଧ୍ୟ ଥିଲି। ଆମର ଆଉ ଅନ୍ୟାନ୍ୟ କୁଆଁରୀ ଝିଅମାନେ ଏବଂ ଛୋଟ ପିଲାମାନେ ମଧ୍ୟ ସହଯୋଗ କରିଥିଲେ। ଆଉ ଏଠାରେ ଦେଖିପାରୁଥିବେ, ଫଟୋ କାମ କମ୍ପ୍ଲିଟ୍ ହେଇଗଲାଣି। ଇଏ ଆମର କିଛି ମାନେ କନ୍ୟା ଦିଏ ଖାଲି ଏମିତି ସଜେଇକି ଆଇଛନ୍ତି। ବର୍ତ୍ତମାନ କୁଆଁରୀ ମାନେ ସଜେଇକି ଆସି ପହଞ୍ଚିଗଲେ। ହଁ, ତାଙ୍କର ବର୍ତ୍ତମାନ କ୍ଷୀର ଢଳା ଯାଉଛି ଚଉରାରେ। ତାଙ୍କ କୁମାରୀ ଉତ୍ସବର ଯେଉଁ ପର୍ବପର୍ବାଣି ରହିଛି, ପରମ୍ପରା ରହିଛି, ବର୍ତ୍ତମାନ କ୍ଷୀର ଢଳା ଚାଲିଛି ତାଙ୍କର। ଆଉ ହଁ, ଦେଖନ୍ତୁ, ସେ ବହୁତ ଖୁସି ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ କ୍ଷୀର ଢଳା ସରିଲା, ବର୍ତ୍ତମାନ ସେ ଫଟୋ ଟିକେ ଉଠେଇବେ ଆଉ ତାପରେ ମନ୍ଦିର ଯିବେ। ବହୁତ କାମ ରହିଛି। ହଁ, ଦେଖନ୍ତୁ। ଏବେ କାମ ତାଙ୍କର ସରିଲା। ଏବେ ବର୍ତ୍ତମାନ ମନ୍ଦିର ଯିବା ପାଇଁ ପ୍ଲାନିଂ ଚାଲିଛି। ବର୍ତ୍ତମାନ ରେଡ଼ି ହେଇକି ମନ୍ଦିର ବାହାରିଲୁ। ମନ୍ଦିର ବର୍ତ୍ତମାନ ଚାଲିଛି, ଯାଉଛୁ। ଫାଇନାଲି ଆମେ ଆସି ମନ୍ଦିର ବି ମଧ୍ୟ ପହଞ୍ଚିଗଲୁ। ଇଏ ହେଉଛି ଆପଣଙ୍କର ନିକଟସ୍ଥ ସାଉଡ଼ ବାବା ତ୍ରିକୁଟେଶ୍ୱର ଶିବ ମନ୍ଦିର। ବର୍ତ୍ତମାନ ପିଲା ଆସି ପହଞ୍ଚି ଯାଇଛନ୍ତି।
ସମସ୍ତେ ପଳନି, ସମସ୍ତେ।
ଇଏ ସ୍ପେଶାଲ ମୁଜ ପକି ଆସୁଛନ୍ତି। ସବସ୍କ୍ରାଇବ କରୁନୁ ଆଜି ମୁଁ ତୁ।
ହଁ, ମୁଁ ସବସ୍କ୍ରାଇବ କିଏ କରିନି ଆଜି। ମନ ସବୁ।
ଇଏ ବ୍ଲଗ ପାଇଁ ରେଡି ପୁରା। ବର୍ତ୍ତମାନ ମୁରୁଜ ପୁରା ଫାଇନାଲ ରେଡି, କମ୍ପ୍ଲିଟ୍ ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାହେଇଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ପକଉଛି। ଏ ଦେଖନ୍ତୁ, ଛୋଟ ପିଲାଟେ ସେ ପକଉଛି। ଭଲସେ ଭଲସେ କର। ବର୍ତ୍ତମାନ ନନା ଆସି ପହଞ୍ଚିଗଲେଣି। ବର୍ତ୍ତମାନ ପୂଜା କାମ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ବର୍ତ୍ତମାନ କରେଣ୍ଟ ଚାଲିଯାଇଛି। ଆଉ ଟିକେ ଆଡ଼ଜଷ୍ଟମେଣ୍ଟ ପାଇଁ ଜେନେରେଟର ବ୍ୟବସ୍ଥା ଚାଲିଛି। 2 ମିନିଟ୍ ଅପେକ୍ଷା କଲେ ଜେନେରେଟର ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଚଉରା ପାଖରେ ପୂଜା ଶେଷ ହେଲାଣି। ଆଉ ଶେଷ ମାନେ ଏବେ କଳସ ବୁଡ଼ା ପାଇଁ ରେଡ଼ି, ପ୍ରସ୍ତୁତ ହେଲେ। ବର୍ତ୍ତମାନ ପାଇଁ ଯିବା କଳସ ବୁଡ଼ା ପାଇଁ।
ଲାଇଟ୍ ମାରିନେ ପଇସା ବାହାରିଲା, 2 ଟଙ୍କିଆ ବାହାରିଛି ନା।
କେତେଟା? ଗୋଟେ ନା ଦିଟା ନା କେତେଟା ଦରକାର?
ଓಂ
ଭିଡ଼ିଓ
ସୁମିତ ନେ।
ଓಂ ତସି କୁସୁମ ଶ୍ୟାମ ପଦ୍ମାକ୍ଷಂ।
ଆହୁରି ଗୋଟେ ମେଞ୍ଚେ ଖୁଚୁରା ପଇସା।
ଓಂ ଆୟୁର୍ଦେହି ଯଶୁର୍ଦେହି ଶ୍ରିୟାଂ ଦେହି ତୁମେ ଚ ପୁତ୍ର ପୁତ୍ରଂ ପ୍ରପୁତ୍ରଂ ଚ ଦେହି ମେ ଗଣନାୟକ। ଓಂ ବିଘ୍ନ ଶାନ୍ତିର୍ଭବନ୍ତୁ। ଚନ୍ଦ୍ର ଘଟ ଉଦ୍ଯାପନ କର୍ମ, ପୁଷ୍ପାଞ୍ଜଳି କର୍ମ, ସଂକଳ୍ପ କର୍ମ କର୍ମସ୍ତୁ ଶୁଭାନି।
ବର୍ତ୍ତମାନ ଆମର କୁମାରୀ ଉତ୍ସବର କଳସ ବୁଡ଼ା କାର୍ଯ୍ୟକ୍ରମ ଶେଷ ହେଲା। ଏବେ ଆମେ କଳସ ନେଇ ଯିବୁ ଆମର ମା ବୃନ୍ଦାବତୀ ଚଉରାଙ୍କ ପାଖକୁ। ସେଥିରେ ପୂଜା ପାଠ ଚାଲିବ।
ଆଉ ଏଇବା ମୁଁ ଯିବୁନି ସେଠି ହଡରା ପାହାଡ଼ ଆଉ ନୂଳଟା ଆଣିବା ପାଇଁ।
ଇଏ ଆମର ନର୍ସ ମ୍ୟାଡ଼ାମ ବସି ଫଳ କାଟୁଛନ୍ତି। ଏଠି ଆମର ପୂଜା କାମ ଚାଲିଛି। ଆମର ସେଠି ସାଗର ମ୍ୟାଡ଼ାମ ପହଞ୍ଚିଗଲେ ରେଡ଼ି। ବର୍ତ୍ତମାନ ପୂଜା ଚାଲିବ। ଦେଖିପାରୁଥିବେ ସବୁ ଠିଆ ହେଇଛନ୍ତି।
ଜଞ୍ଜିଲ ଅଛି।
ଲାଜ।
ବାଦଲ ଭିଡ଼ିଓ କଣ୍ଡି। କେଠି ଛାଡ଼ିବି? କେଠି ଛାଡ଼ିବି?
ୟୁଟ୍ୟୁବରେ ଛାଡ଼ିବୁ। ମୁଁ ଜାଣିଛି ଠିକ।
।
ଥାଉ।
ହଁ, ସେଇ ମୁଧ ଫିତା ସେଇ ହେଇଥାନ୍ତା ଦିଟା ପଟି।
ଏଟା କିସ ବେ?
ମାନେ ଖାଲି ଇଏ ଗୁଳିଆ ପାଣି।
ଜନ କାଇଁ ବେ? ଏଇଠି ସିନା, ଏଇଠି ତମେ ପାଣି ଢାଳି ଦିଅ। ହଁ, ଠିକ ଅଛି। ଫେମସ୍ କରିଦେବି।
ବର୍ତ୍ତମାନ କୁମାର ପୂର୍ଣ୍ଣିମା ବିଧି ଅନୁସାରେ କୁଆଁରୀ ବସିଛନ୍ତି, ତାଙ୍କ ତାକୁ ବନ୍ଦାପନା କରିବେ। ଦେଖନ୍ତୁ, ବନ୍ଦାପନା ଚାଲିଛି।
ବାସ, ଭିଡ଼ିଓ କ୍ୟାମେରା ପାଉନି ମୋର।
ମନା କରୁଛି, ଏ ଗୋଟେ ଖୋଲିକି ଦେଇଦେଲେ ହବନି? ଲାଇନ୍ ତ ନାହିଁ।
ଲାଇନ ନା ମୋ ଧର ବସିବା।
ହଁ, କିସ ହେଲା ତ ଶୁଣି।
କ୍ୟାମେରା ଏତେ କଣ?
ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମ ଦିବ୍ୟଙ୍ଗନା ପିଣ୍ଡରେ ଶ୍ଵେତ ଚାଷ ବନେ ବୃକ୍ଷ ଧବଳ ଛତ୍ର ଧ୍ୱଜ ଚାମରେ ଶଙ୍ଖେ ପଦ୍ମ ମନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳ ସତ୍ୟ ସୂର୍ଯ୍ୟଗଣ ସୁଧାନ ଭୂତି ଭଗବନ୍ତ ମଙ୍ଗଳ ଶୁଭଂ।
ନେଇଯାଅ, ସାଇଡ୍ ଦିଅ। ଲାଗିଲାନି, କଣ ଲାଗିଲାଣି?
ବର୍ତ୍ତମାନ ପୂଜା କାର୍ଯ୍ୟ ଶେଷ ହେଇଛି। ବର୍ତ୍ତମାନ ଆମର
ବ୍ଲଗ ହେଇତାର ଗୋଟେ ହେଇଥାନ୍ତା ବ୍ଲଗ।
ମଣ୍ଡା
ଗୋଟେ ଭିଡ଼ିଓ କରିଥାନ୍ତୁ ଜିନିଷର।
ସବୁ ଆମର କୁଆଁରୀମାନେ ବନେଇଛନ୍ତି ତ।
ଏଇ ଏଗୁଡ଼ା ନା ଏଇ। ଏଇ ଏଗୁଡ଼ା କୁଆ।
ବର୍ତ୍ତମାନ କୁଆଁରୀମାନେ ତ ସଜ ହେଇକି ସବୁ ରେଡ଼ି ଅଛନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ଏତେ କଷ୍ଟ କରି ସଜ ହେଇକି, ମେକଅପ୍ ହେଇ ନେଇ ସଜ ହେଇଛନ୍ତି, ତାଙ୍କ ପାଇଁ ଫଟୋ ଉଠା କାର୍ଯ୍ୟକ୍ରମ ରେଡ଼ି ସବୁ। ବର୍ତ୍ତମାନ
ଲାଇଟ୍ ପଡୁଛି, ଲାଇଟ୍ ଅନ୍ଧାର ହଉଛି।
ଆଉ ଆପଣଙ୍କ ପାଇଁ ଫଟୋ ଉଠାଯିବ। ଦେଖନ୍ତୁ, ଫଟୋ ଉଠା ଭିଡ଼ିଓ ଚାଲିଛି ସବୁ। ଦେଖନ୍ତୁ ଆମ ସୁନ୍ଦରୀ କୁଆଁରୀମାନଙ୍କର ପୋଜ୍, ତାଙ୍କ ସହିତ ଗ୍ରାମବାସୀ ବୃନ୍ଦ, ଦର୍ଶକ ଆଉ ବନ୍ଧୁବାନ୍ଧବ ସବୁ ଅଛନ୍ତି, ଦେଖିପାରୁଥିବେ। ସେଲ୍ଫି ଚାଲିଛି। ଫାଇନାଲି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଇଗଲା। ଭିଡ଼ିଓ ଦେଖନ୍ତୁ କେମିତି ଲାଗିଲା। Thank you everyone. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।